ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଟ୍ରେନ ଲାଇନ ପାର ହେବି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଷ୍ଟେସନ ପ୍ଲାଟଫର୍ମରେ ଏପାଖ ସେପାଖ ହେଉଥାନ୍ତି। ଆଗକୁ ଯାଉଥାନ୍ତି, ପଛକୁ ଆସୁଥାନ୍ତି, ଆଗକୁ ଚାହୁଁଥାନ୍ତି, ପଛକୁ ଚାହୁଁଥାନ୍ତି। ଟିକଟ କାଉଣ୍ଟର ପାଖକୁ ଯାଉଥାନ୍ତି, ପୁଣି ଟିକଟ କାଉଣ୍ଟର ଲାଇନ୍ ଦେଖି ଫେରି ଆସୁଥାନ୍ତି। ଲାଗୁଥାଏ କିଛି ଗୋଟେ ବ୍ୟତିବ୍ୟସ୍ତ। କିଛି ସମୟ ପରେ ଷ୍ଟେସନ ମାଷ୍ଟରକୁ ଦେଖିକିରି ସ୍ୱାମୀ ଜଣକ ପଚାରିଲେ, "ସାର୍, ଏବେ କେଉଁ ଟ୍ରେନ୍ ଆସିଛି?" ସାର୍ କହିଲେ, "ଇଷ୍ଟ କୋଚ୍।" ସ୍ତ୍ରୀ ଯାଇକି ପଚାରିଲେ, "ସାର୍, କେତେବେଳେ ଛାଡ଼ିବ?" "ଆଉ 30 ମିନିଟ୍ ପରେ।" ପୁଣି ସ୍ୱାମୀ ପଚାରିଲେ, "ଆଜ୍ଞା, ୟା ପରେ କେଉଁ ଟ୍ରେନ୍ ଆସିବ?" "ଉତ୍କଳ ଏକ୍ସପ୍ରେସ୍।" ସ୍ତ୍ରୀ ଗଲେ, "ସାର୍, କେତେବେଳେ ଛାଡ଼ିବ?" "ଗାଡ଼ି ରହିବା 15 ମିନିଟ୍ ପରେ।" ପୁଣି ସ୍ୱାମୀ ପଚାରିଲେ, "ସାର୍, ୟା ପରେ ଆଉ କେଉଁ ଟ୍ରେନ୍ ଆସିବ?" "ପୁରୀ ହାବଡ଼ା ପାସେଞ୍ଜର।" ସ୍ତ୍ରୀ ଆସିଗଲେ, "ସାର୍, କେତେବେଳେ ଛାଡ଼ିବ?" "ଗାଡ଼ି ରହିବା 20 ମିନିଟ୍ ପରେ।" ପୁଣି ସ୍ୱାମୀ ପଚାରିଲେ, "ଆଜ୍ଞା, ୟା ପରେ କେଉଁ ଟ୍ରେନ୍ ଆସିବ?" ଷ୍ଟେସନ ମାଷ୍ଟର ବିରକ୍ତ ହେଇଗଲେ। "ତମେ କୁଆଡ଼େ ଯିବ ଆଗ କହିଲ?" ସ୍ୱାମୀ କହୁଛନ୍ତି, "ସାର୍, ମୁଁ ରେଳ ଲାଇନ ପାର ହେବି।" ସ୍ତ୍ରୀ କହୁଛନ୍ତି, "ସାର୍, ମୁଁ ତାଙ୍କୁ ପାର କରେଇଦେବି।"